70% ଏରିଆ ରହିଲା ଯେଉଁଟାକି ହିଲି ଏରିଆ ରହୁଛି। ତ ହିଲି ଏରିଆରେ ମେନଲି ଲୋକମାନଙ୍କର ଡାଉଟ୍ ରହୁଛି କି ୱେଦର ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରପରଲି ଚାଲିପାରିବ କି ନାହିଁ। ତ ସେଥିପାଇଁ କି ଆମେ ତାଙ୍କ ହିସାବରେ, ମାନେ ସେ ଏରିଆ ପାଇଁକି ଆମେ ସେତିକି ପାୱାରଫୁଲ୍ ଇଲେକ୍ଟ୍ରିକ୍ ଭେହିକିଲ୍ ବନେଇକି ଦେଉଛୁ। ଲୋକମାନେ ତାଙ୍କୁ ଲାଗୁଛି କି ଆର ଇଲେକ୍ଟ୍ରିକ୍ ଭେହିକିଲ୍ ରେଞ୍ଜ ବହୁତ କମ୍, 80 କିଲୋମିଟର, 90 କିଲୋମିଟର ହାର୍ଡଲି ଯିବ। କିନ୍ତୁ ଆମର vehicle up to 400 kilometer ଆମେ ଆଚିଭ୍ କରିପାରିବୁ, କଷ୍ଟମର ଯଦି ନିଡ୍ ରହୁଛି।
ଚାହିଦାରେ ଇ ବାଇକ୍, ଇ କାର୍, ଇ ଅଟୋ ରିକ୍ସା। କିନ୍ତୁ କେଉଁଠୁ କିଣିବା, କେଉଁ କମ୍ପାନୀର କିଣିବା, ତାକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। ଏହିପରି ପରିସ୍ଥିତିରେ ଜଣେ ଯୁବ ଇଞ୍ଜିନିୟର ନେଇ ଆସିଛନ୍ତି ଓଡ଼ିଶା ମାନୁଫ୍ୟାକ୍ଚର ଇ ରିକ୍ସା, ଯାହାକି ରୋଡେକ୍ସ ନାମରେ ପରିଚିତ। ସେ ଅଛନ୍ତି ଆମ ସହିତ, ଆଲୋଚନା କରିବା। ସମର୍ପଣ ଦାସ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆପଣ ଯେଉଁ ଓଡ଼ିଶାରେ ମାନୁଫ୍ୟାକ୍ଚର କରୁଛନ୍ତି, ଅନେକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଯେ ଇ ରିକ୍ସା କିଣିବୁ, କେଉଁ କମ୍ପାନୀର କିଣିବୁ, ଭଲ ପଡ଼ିବ କି ନ ପଡ଼ିବ, ଏଇ ଦ୍ୱନ୍ଦ୍ୱ ରହୁଛି। ଆପଣ ଏଇ ଯେଉଁ ମାନୁଫ୍ୟାକ୍ଚର କରୁଛନ୍ତି, ଓଡ଼ିଶାରେ କରୁଛନ୍ତି ତ?
ଆଜ୍ଞା, ଓଡ଼ିଶାରେ ହିଁ ହେଉଛି। ଆମର ଭୁବନେଶ୍ୱରରେ ଅଫିସ୍ ଆଉ ଫ୍ୟାବ୍ରିକେସନ୍ ୟୁନିଟ୍ ଅଛି। ତା ଛଡ଼ା ହାଇଦ୍ରାବାଦରେ ବି ଆମର ଏବେ ରିସେଣ୍ଟଲି ଓପନ୍ ହେଇଛି ଆଉ ଡେଲିରେ ବି କମିଂ ମନ୍ଥରେ ଆମେ କରିବାକୁ ଯାଉଛୁ।
କ'ଣ କ'ଣ ଗାଡ଼ି ସବୁ ନୂଆ ଉଦ୍ଭାବନ କରୁଛନ୍ତି?
ଆମର ଥ୍ରୀ ହ୍ୱିଲରରେ 18 ଭେରାଇଟିସ୍ର ଭେହିକିଲ୍ସ ଅଛି ଆଉ କଷ୍ଟମର ନିଡ୍ ହିସାବରେ ଆମେ ଭେହିକିଲ୍ ମ୍ୟାନୁଫ୍ୟାକ୍ଚରିଂ କରିକି ତାଙ୍କୁ ଦେଉଛୁ। ତା ଛଡ଼ା ଫୋର୍ ହ୍ୱିଲରରେ ବି ଆମର ସେମିତି ସେଭେନ୍ ମଡ଼େଲ ଅଛି ଫୋର୍ ହ୍ୱିଲର ଭେହିକିଲ୍ରେ, ଇଭିରେ। ତା ଛଡ଼ା ଇ ବସେସ୍ ବଗେରା ବି ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ଫର୍ କଷ୍ଟମର ନିଡ୍।
ଏବେ ଚାହିଦାରେ ଆପଣ ଦେଖୁଥିବେ ମାର୍କେଟର ଯେଉଁ ଫୁଡ ଭ୍ୟାନ୍ ବୁଲୁଛି, ବିଭିନ୍ନ ଦୋକାନ ବୁଲୁଛି, ଯେମିତି ସମସ୍ତେ ଇ ଭେହିକିଲକୁ ସେଇ ରୂପରେଖ ଦେବା ପାଇଁ ଚାହୁଁଛନ୍ତି। ତାର କ'ଣ ବ୍ୟବସ୍ଥା ରହିଛି କି?
ହଁ, ଆମେ ଇଲେକ୍ଟ୍ରିକ୍ ଲାଇକ୍ ଫୁଡ୍ ଭ୍ୟାନ୍ ହେଲା, ଇଲେକ୍ଟ୍ରିକ୍ ଫୁଡ୍ ଟ୍ରକ୍ ହେଲା, ମୁଭେବୁଲ୍ ସପ୍। ବର୍ତ୍ତମାନ ଯେଉଁ କନସେପ୍ଟ ଆସିଲାଣି କି ଲୋକ ଆଉ ରେଣ୍ଟେଡ୍ ସପ୍ ନେବାକୁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି କି ମୁଭେବୁଲ୍ ସପ୍ ହଉ, so that day to night ସେ ବିଜନେସ୍ କଲେ ଆଣ୍ଡ ଆଫ୍ଟର ନାଇଟ୍ ସେମାନେ ଗାଡ଼ିକୁ ତାଙ୍କର, ମାନେ ତାଙ୍କ ସପ୍କୁ ନେଇକି ତାଙ୍କ ପାର୍କିଂରେ ରଖିବେ। ତ ସେଇ ପର୍ପସ୍ ପାଇଁକି ବି ଆମେ ଭେହିକିଲ୍ ବନଉଛୁ। ମାନେ ଆମର କହିବାକୁ ଗଲେ ଆମର ପ୍ୟାସେଞ୍ଜର ରହୁଛି, ଲୋଡ଼ର ରହୁଛି, ଡେଲିଭରି ଭ୍ୟାନ୍ ରହୁଛି, ଫୁଡ଼୍ ଭ୍ୟାନ୍ ରହୁଛି, ମୋମୋ stall, food cart, vegetable cart, ପରିବାପତ୍ର ବିକିବା ପାଇଁକି, ଫଳ ବିକିବା ପାଇଁକି ଫ୍ରୁଟ୍ କାର୍ଟ, ଆଇସ୍କ୍ରିମ୍ ବିକିବା ପାଇଁକି ଆଇସ୍କ୍ରିମ୍ କାର୍ଟ। ଲାଇକ୍ ଆଗରୁ ଯେମିତି ଲୋକ ସାଇକେଲରେ ଟଲି ନର୍ମାଲି କି ସେଇ ଟାଇପ୍ର ଟ୍ରାଇ ସାଇକେଲ ଗୁଡ଼ାକ ପ୍ୟାଡଲିଂ କରିକି ନେଇକି ଯାଉଥିଲେ ଲଙ୍ଗ ଡିଷ୍ଟାନ୍ସ ବିଜନେସ୍ ପାଇଁକି ଅର୍ ସମଥିଙ୍ଗ। ଏବେ କିନ୍ତୁ ଆମେ ସବୁ ଇଲେକ୍ଟ୍ରିକ୍ କରିଦେଲୁଣୁ, ଯାହାଫଳରେ କି ତାଙ୍କର ଇନଭେଷ୍ଟମେଣ୍ଟ ବହୁତ ଲେସ୍ ରହୁଛି। ଲାଇକ୍ ହାର୍ଡଲି 1.5 ଲାକ୍ସ, ଆମର 1.3 ଲାକ୍ଷ ଷ୍ଟାର୍ଟିଂ ହେଇଯାଉଛି। ଗୋଟେ ଭଲ ଗାଡ଼ି ହେଲେ 1.5 lakh on road ଆସିଯାଉଛି। ତ ବେସିକାଲି ଆମର କହିବାକୁ ଗଲେ 1.5 ଲାକ୍ସ ଇନଭେଷ୍ଟମେଣ୍ଟରେ ଗୋଟେ ଭେହିକିଲ୍ ମାନେ କଷ୍ଟମର ପାଇଯାଇପାରିବେ। ତାଙ୍କର ଯାହା ବି ନିଡ୍ ରହୁଛି, ଲାଇକ୍ ଆଇସ୍କ୍ରିମ୍ କାର୍ଟ ଜଣେ କରିବାକୁ ଚାହୁଁଛି କି ଫୁଡ଼୍ ଭ୍ୟାନ୍ ହଉ କି, 1.5 ଲାଖ୍ରେ ଷ୍ଟାର୍ଟ ହେଇଯାଉଛି। ତାଙ୍କର ସବସିଡ଼ି 30,000 ଗଭର୍ଣ୍ଣମେଣ୍ଟ ତରଫରୁ ବି ଆସିଯାଉଛି। କହିବାକୁ ଗଲେ 1.2 ଲାଖ ତାର ଇନଭେଷ୍ଟ ହେଲା। ତା ଛଡ଼ା 2 ୟୁନିଟ୍ ମୋଟର ଲାଗେ ଚାର୍ଜ ହେବାକୁ, ଯେଉଁଥିରେ କି ସିଙ୍ଗଲ ଚାର୍ଜରେ 110 କିଲୋମିଟର ଖଣ୍ଡେ ମାଇଲେଜ୍ ଆସିଯାଏ। ତ ସେଇ
ନିଶ୍ଚିତ ଭାବେ ସୁନ୍ଦର ଲୁକ୍ ଦେଇଛନ୍ତି। କୋଉଠି ନା କୋଉଠି ପୁରା ଓଡ଼ିଶାରେ ବିଜନେସ୍ କରିବା ପାଇଁ, ବ୍ୟବସାୟ କରିବା ପାଇଁ କିଛି ପ୍ଲାନ୍ କଲେଣି? କୋଉଠି କୋଉଠି ନୂଆ ସୋରୁମ୍ କଥା କୁହାଯାଉ କିମ୍ବା ଯେଉଁମାନେ ଅଛନ୍ତି ନେଇକି ସେମାନେ ଭେଣ୍ଡର ହିସାବରେ ନେବା ପାଇଁ ଚାହାନ୍ତି, କ'ଣ ଯୋଗାଯୋଗ କେମିତି କରିବା ପାଇଁ?
ଆମର ତ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ରୋଡେକ୍ସ ମୋଟର୍ସ, www.rodex.in visit କରିପାରିବେ। ତା ଛଡ଼ା ଆମର ଅଫିସ୍ ଅଛି ଭୁବନେଶ୍ୱରରେ। ଆମର ଅଲଗା ମଡ଼େଲ ଯଦି ବି ଏକ୍ସପ୍ଲୋର କରିବା ଚାହିଁବେ, ଆମର ୟୁଟ୍ୟୁବକୁ ଯାଇକି ବି ଦେଖିପାରିବେ ଭେରାଇଟିଜ୍ ସବୁ। ଆଉ ଫ୍ୟାକ୍ଟ୍ରି ବି ଆମର ଏଠୁ ଲାଇକ୍ ମର୍ଣ୍ଣିଂ 6ରୁ ନାଇଟ୍ 11 ଓ କ୍ଲକ୍ ପର୍ଯ୍ୟନ୍ତ ଓପନ୍ ରହୁଛି। ଏଠିକି ଆସିକି ବି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ, ପ୍ରଡ଼କ୍ଟ ଏକ୍ସପିରିଏନ୍ସ କରିପାରିବେ। ବହୁତ ବଢ଼ିଆ ତାଙ୍କ ପାଇଁ।
ବହୁତ ଲୋକ ଚାହାନ୍ତି ନିଜ ଇଚ୍ଛାର ଗାଡ଼ିଟିଏ କିଣିବା ପାଇଁ, ନିଜ ପସନ୍ଦର ଡିଜାଇନ କରିବା ପାଇଁ। ସେମିତି କିଛି ଆପଣ ମାନୁଫ୍ୟାକ୍ଚର କରୁଛନ୍ତି ଯେ ନିଜ ଗୋଟେ ଡିଜାଇନ ଦେବ, ଏମିତି ଡିଜାଇନ କରିକି ଦେବା ପାଇଁ?
ହଁ, କଷ୍ଟମର ନିଡ୍ ହିସାବରେ ଆମେ ତାଙ୍କୁ ଡିଜାଇନ୍ କରିକି ଦେଉଛୁ। ପ୍ରତ୍ୟେକ କଷ୍ଟମରଙ୍କର ଆମର ଯେମିତି ଭୁବନେଶ୍ୱର କହିବାକୁ ଗଲେ ରହୁଛି କି ଡିଜାଇନ୍ ତ ତାଙ୍କର ଯାହା ହେବ ପ୍ରଡ଼କ୍ଟ ନିଡ୍ ହିସାବରେ। ତା ଛଡ଼ା ଗୋଟେ ରହିଲା କି ଓଡ଼ିଶାର 30% ଜାଗା ହେଉଛି ଯେଉଁଠିକି ସମତଳ ଭୂମି କି ମାନେ ଫ୍ଲାଟ୍ ରୋଡ଼ ରହିଲା, ଆଉ 70% ଏରିଆ ରହିଲା ଯେଉଁଟାକି ହିଲି ଏରିଆ ରହୁଛି। ତ ହିଲି ଏରିଆରେ ମେନଲି ଲୋକମାନଙ୍କର ଡାଉଟ୍ ରହୁଛି କି ୱେଦର ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରପରଲି ଚାଲିପାରିବ କି ନାହିଁ। ତ ସେଥିପାଇଁ କି ଆମେ ତାଙ୍କ ହିସାବରେ, ମାନେ ସେ ଏରିଆ ପାଇଁକି ଆମେ ସେତିକି ପାୱାରଫୁଲ୍ ଇଲେକ୍ଟ୍ରିକ୍ ଭେହିକିଲ୍ ବନେଇକି ଦେଉଛୁ।
ଯାହାଫଳରେ ସେଇଟା ୟୁଜଫୁଲ୍ ହେଇପାରୁଛି। ତା ଛଡ଼ା ଆଉ ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ର ମେନ୍ କନସର୍ନ ରହୁଛି କି ମାଇଲେଜ୍, କି ଲୋକମାନେ ତାଙ୍କୁ ଲାଗୁଛି କି ଆର ଇଲେକ୍ଟ୍ରିକ୍ ଭେହିକଲ୍ ରେଞ୍ଜ ବହୁତ କମ୍, 80 କିଲୋମିଟର, 90 କିଲୋମିଟର ହାର୍ଡଲି ଯିବ। କିନ୍ତୁ ଆମର vehicle up to 400 kilometer ଆମେ ଆଚିଭ୍ କରିପାରିବୁ, କଷ୍ଟମର ଯଦି ନିଡ୍ ରହୁଛି। ତ ସେଇ ହିସାବରେ ଆମେ ପ୍ରଡକ୍ଟ ଡିଜାଇନ୍ କରିକି ତାଙ୍କୁ ଦେଇପାରିବୁ।
ବ୍ୟାଟେରୀ କେତେ ସମୟ ଚାର୍ଜ ବସୁଛି ଆଉ କେତେ ଟାଇମ୍ ରନିଂ ହେଇପାରିବ?
ବ୍ୟାଟେରୀ ତ କରେଣ୍ଟଲି ଦୁଇ ଟାଇପ୍ର ହିଁ ମାର୍କେଟରେ ଆଭେଲେବଲ୍ ରହୁଛି, ଗୋଟେ ଲେଡ୍ ଏସିଡ୍, ଗୋଟେ ଲିଥିୟମ୍। ଲେଡ୍ ଏସିଡ୍ଟା ଆମର 6 ଆୱାର୍ସ ଲାଗୁଛି ଫୁଲ୍ ଚାର୍ଜ ହେବାକୁ, ଆଉ ଲିଥିୟମଟା ଆମର ସିଙ୍ଗଲ ବ୍ୟାଟେରୀ ରହୁଛି, ସେଇଟା 3.5 ଆୱାର୍ସ ଲାଗୁଛି ଫୁଲ୍ ଚାର୍ଜ ହେବାକୁ। ଆଉ ମାଇଲେଜ୍ ଯେଉଁଟା ମୁଁ ବି କହିଲି, ମାଇଲେଜଟା ଆକ୍ଚୁଆଲି ଆମ୍ପିୟର ଉପରେ ଡିପେଣ୍ଡ କରେ। ନର୍ମାଲି 80 ଆମ୍ପିୟର ଷ୍ଟାର୍ଟ କରିକିରି ଅପ୍ ଟୁ 350 ଆମ୍ପିୟର ପର୍ଯ୍ୟନ୍ତ ବ୍ୟାଟେରୀ ଆଭେଲେବଲ୍ ରହୁଛି ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟରେ। ତ ସେଇ ହିସାବରେ ମାଇଲେଜ୍ ବି ଭ୍ୟାରି କରୁଛି।
ଯେହେତୁ ଭୁବନେଶ୍ୱରର ପୁଅ, ଭୁବନେଶ୍ୱର ପାଇଁ ବା ଓଡ଼ିଶା ପାଇଁ ଏଇ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଲଗେଇକି କାମ ଆରମ୍ଭ କରିଛନ୍ତି, ବ୍ୟବସାୟ ଆରମ୍ଭ କରିଛନ୍ତି, ଚ୍ୟାଲେଞ୍ଜ କେତେ ଆସୁଛି ବ୍ୟବସାୟରେ? କାରଣ ଭଲ ଭଲ ବ୍ରାଣ୍ଡେଡ୍ କମ୍ପାନୀର ଗାଡ଼ି, ଇ ଭେହିକିଲ୍ ମାର୍କେଟରେ ଚାଲିଛି, ତାଙ୍କ ସହିତ ଚ୍ୟାଲେଞ୍ଜ କେତେ ଆକ୍ସେପ୍ଟ କରିବା ପାଇଁ ପଡ଼ୁଛି?
ଅନେଷ୍ଟଲି ଆମେ ତ ଯେହେତୁ ଫାର୍ଷ୍ଟ ଜେନେରେସନ୍ ଆଣ୍ଟରପ୍ରିନିୟର, ତ ଆମର ବିଜନେସ୍ରେ ଏତେ ଏକ୍ସପିରିଏନ୍ସ ନାହିଁ। ଆମର ଇଞ୍ଜିନିୟରିଂ ହିଁ ମୋର ପୁରା ବ୍ୟାକଗ୍ରାଉଣ୍ଡ। କଲେଜ ବେଳୁ ହିଁ ଆମେ ଭେହିକିଲ୍ ବଗେରା ମ୍ୟାନୁଫ୍ୟାକ୍ଚରିଂ କରୁଥିଲୁ ଇଞ୍ଜିନିୟରିଂ ଟାଇମ୍ରୁ। ତାପରେ ଲାଇକ୍ ଦୁବାଇରେ ବି ମୁଁ ସେ ଅଟୋମୋବାଇଲ୍ ଫିଲ୍ଡରେ ହିଁ ଥିଲି, ସେଠି ହିଁ ଭେହିକିଲ୍ ବଗେରା ବି ଫ୍ୟାବ୍ରିକେସନ୍ ହେଇକି ଆମେ କରୁଥିଲୁ। ତ ଆଦେହର ଚ୍ୟାଲେଞ୍ଜେସ୍ ରହୁଛି କି ଲାଇକ୍ ଗଭର୍ଣ୍ଣମେଣ୍ଟର ଯେହେତୁ ସ୍କିମ୍ ଗୁଡ଼ାକ କେତେ ଗୁଡ଼ା ରହୁଛି, ସେଗୁଡ଼ାକ ଆମେ ଇଏ କରୁଛୁ। ତା ଛଡ଼ା ଫଣ୍ଡିଂ ବଗେରା ସମଟାଇମ୍ସ ଡିଫିକଲ୍ଟ ହୁଏ ଇନିସିଆଲି। ଏବେ ତ ଗୋଟେ ଲେବୁଲକୁ ଆସିଗଲାଣି, ଫର୍ FIIs ବଗେରା ବି ଇନଭେଷ୍ଟ କରୁଛନ୍ତି ଆମ ଫାର୍ମରେ। ତ ଏବେ ପ୍ରଡକ୍ସନ୍ କାପାସିଟି ବି ଏବେ ହେଇଗଲାଣି, ପର୍ ମନ୍ଥ 75 ରୁ 80 ଭେହିକିଲ୍ସ ଏବେ ରହୁଛି ସପ୍ଲାଏ। ଲାଇକ୍ ବିହାର, ଝାଡ଼ଖଣ୍ଡ, ରାଞ୍ଚି ସେପଟ ଏରିଆରେ ବହୁତ ସାରା ଏବେ ଡିଷ୍ଟ୍ରିବ୍ୟୁଟର, ଡିଲର ମାନେ ଆମ ସହିତ ଯୋଡ଼ି ହେଇଗଲେଣି, ତାଙ୍କଠୁ ହିଁ ବହୁତ ବଲ୍କ ଅର୍ଡ଼ର ଆସିଯାଉଛି। ତା ଛଡ଼ା ଯାହା ବି କଷ୍ଟମର ଲୋକାଲି ଆସିଲେ, ସେମାନେ ବି ଆସୁଛନ୍ତି, ଆମର ଇଏରୁ ଡାଇରେକ୍ଟ କିଣି ନେଉଛନ୍ତି। ଏବେ ବି ଯିଏ ଚାହିଁବେ, ସିଏ ଓଡ଼ିଶାରୁ ବି ଆମଠୁ ଡିଲରସିପ୍ ନେଇକି ତାଙ୍କଠୁ ବିଜନେସ୍ କରିପାରିବେ। ତ ତାଙ୍କର ସେ ବହୁତ ବେନିଫିଟ୍ ହେବ କି କାରଣ ସର୍ଭିସ୍ ବଗେରା ସବୁ ଆମର ଇଏରେ ହିଁ ରହିବ। ତା ଛଡ଼ା ତାଙ୍କୁ ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ବଗେରା ରହିବନି, ଯେହେତୁ ଓଡ଼ିଶାରେ ଲୋକାଲ୍ ଇଏ, ତାଙ୍କୁ ଏତେ ବେଶୀ କିଛି ଇଏ ରହିବନି, ଅର୍ଡ଼ର ବି ତାଙ୍କୁ ଟାଇମ୍ରେ ମିଳିବ। ଆଉ ଆପଣ ଷ୍ଟାର୍ଟିଂରେ ଗୋଟେ କୋଶ୍ଚିନ୍ ପଚାରିଥିଲେ କି ମହିନ୍ଦ୍ରା ମାନେ ଅଲଗା ଯେତେ ସବୁ କମ୍ପାନୀ ଅଛନ୍ତି, କିଏ କିଏ ଅଛନ୍ତି, ଆଉ ଆମଠୁ ଆମର କ'ଣ ମାନେ ଡିଫରେନ୍ସିଏଟ୍ କ'ଣ। ଲାଇକ୍ ଯେତେ ବଡ଼ କମ୍ପାନୀ, ଲାଇକ୍ ଜାଣିଥିବେ ମହିନ୍ଦ୍ରା ହେଲା, ଅତୁଲ ହେଲା, ଏମାନେ ଯେଉଁ ସବୁ ଅଛନ୍ତି କି ଅଲଗା କେତେ ବଡ଼ କମ୍ପାନୀ ଅଛନ୍ତି, ତାଙ୍କର ହାର୍ଡଲି 2 to 3 models ହିଁ ରହୁଛି। ପ୍ୟାସେଞ୍ଜର, ଡାଲା, ଡେଲିଭରି ଭ୍ୟାନ୍, ଏମିତି କି ତିନିଟା ଖଣ୍ଡେ ହିଁ ମଡ଼େଲ୍ ରହୁଛି। ଆଉ ଯେଉଁଠିକି ଆମର ମଡ଼େଲ୍ ହିଁ ଅଧିକ ରହିଛି। ତ ବିଜନେସ୍ ପାଇଁକି ବହୁତ ୟୁଜଫୁଲ୍ ଆଉ କଷ୍ଟମର ନିଡ୍ ହିସାବରେ ବନେଇ ପାରିବ, ଯେଉଁଟାକି କେହି ବି ପ୍ରୋଭାଇଡ଼ କରୁନାହାନ୍ତି। କି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, even we can also make vehicle for them. ତାଙ୍କର ଲେଫ୍ଟ ହ୍ୟାଣ୍ଡ ପାରାଲାଇଜ୍ ଅଛି କି ରାଇଟ୍ ହ୍ୟାଣ୍ଡ, ତାଙ୍କର ଯାହା ବି ଅଛି, ସେଇ ହିସାବରେ ଆମେ ବନେଇକି ଦେଇପାରିବୁ।
ଯେଉଁମାନେ ଚାହିଁବେ ମନ ପସନ୍ଦର ଗାଡ଼ିଟିଏ କରିବା ପାଇଁ, କେତେ ଦିନର ସମୟ ନେଉଛନ୍ତି ତାଙ୍କ ପାଖରୁ?
ଡିପେଣ୍ଡ କରୁଛି ଏଇଟା ଫୁଲି କେତେ ମାନେ ଅର୍ଡ଼ର କ୍ୱାଣ୍ଟିଟି କେତେ ଅଛି ଆଉ କେଉଁ ଭେରାଇଟିର ଭେହିକିଲ୍। ଯଦି କଷ୍ଟମାଇଜେସନ୍ ଅଳ୍ପ ଥିବ, ଦେନ୍ ଫର୍ ସିଓରଲି ଆମେ ୱାନ୍ ୱିକ୍ ଭିତରେ ହିଁ ଡେଲିଭରି ଦେଇଦେଉଛୁ। ଆଉ ଯଦି କଷ୍ଟମାଇଜେସନ୍ ଅଧିକ ଥିବ ଆଉ କେତେ କାମ ଥିବ ତା ଉପରେ, hardly 2 weeks, 2 to 3 weeks ଭିତରେ ମ୍ୟାକ୍ସିମମ୍ ଆମେ ତାଙ୍କୁ ପ୍ରୋଭାଇଡ଼ କରିଦେଉଛୁ।
କଷ୍ଟମାଇଜ ଗାଡ଼ି ପାଇଁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ?
ଡିପେଣ୍ଡ କରୁଛି କ'ଣ କଷ୍ଟମାଇଜେସନ୍ ଅଛି। ମିନିମମ୍ ସେ କେତେ ହାର୍ଡଲି ଯେତିକି ବେସିକ୍ ଗାଡ଼ି ପ୍ରାଇସ୍ ରହୁଛି, ତାଠୁ hardly 20,000 maybe, that would be cost only.
ଗାଡ଼ିକୁ ଓଡ଼ିଶାବାସୀ କେତେ ଭଲ ପାଇବା ଦେଉଛନ୍ତି? 2 ବର୍ଷର କମ୍ପାନୀ ହେଲାଣି।
ଆଜ୍ଞା, ଷ୍ଟାର୍ଟିଂରେ ତ ବହୁତ ଡିଫିକଲ୍ଟିଜ୍ ଥିଲା। ଏବେ ଓଡ଼ିଶାର ଲୋକ ବହୁତ ଆକ୍ସେପ୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ବହୁତ ଆପ୍ରିସିଏସନ୍ କରୁଛନ୍ତି ଭେହିକିଲ୍ସ ଗୁଡ଼ାକୁ, ଆଉ ଏବେ ବହୁତ ଚାଲିଛି ଆଡପ୍ସନ୍।
ଗଭର୍ଣ୍ଣମେଣ୍ଟଙ୍କ ସହିତ କିଛି ଆଲୋଚନା ହେଲାଣି କି? ଯେମିତି ଆମେ ଦେଖୁଛୁ ମେଡିକାଲରେ କିମ୍ବା ବିଭିନ୍ନ ପର୍ଯ୍ୟଟକ ସ୍ଥଳରେ ଏଇ ଗାଡ଼ି ସବୁ ବ୍ୟବହାର କରାଯାଏ।
ଆମର କହିଲି ଯେମିତି ଫୋର୍ ହ୍ୱିଲର ଭେହିକିଲ୍, ବର୍ତ୍ତମାନ ସପୋଜ ଗୋଟେ ଏକ୍ଜାମ୍ପଲ୍ କହିବେ, ଫୋର୍ ହ୍ୱିଲର ଭେହିକିଲ୍ ସପୋଜ ହେଲା, ବର୍ତ୍ତମାନ ଟୁରିଷ୍ଟ ଭେହିକିଲ୍ ଗୁଡ଼ାକ ଟୁରିଷ୍ଟ ସ୍ପଟ୍ ଗୁଡ଼ାକରେ ଆପଣ ନନ୍ଦନକାନନ ଦେଖିବେ, ପୁରୀ ଦେଖିବେ, ସେପଟେ ସବୁ ସପ୍ଲାଏ ହେଉଛି ଆମର। ତା ଛଡ଼ା ଆମର ଫୋର୍ ହ୍ୱିଲର ଗଲ୍ଫ କାର୍ଟ ହେଲା, ସେଗୁଡ଼ାକ ବି ଏବେ ବହୁତ ସାରା ଜାଗାରେ ଚାଲିଛି। ତା ଛଡ଼ା ଗାର୍ବେଜ୍ ଗାଡ଼ି ଗୁଡ଼ା ବି ଆପଣ ଦେଖିବେ ମ୍ୟୁନିସିପାଲିଟି ବଗେରାରେ, ସେଗୁଡ଼ାକ ବି ବହୁତ ଚାଲିଛି। ତ ଏଗୁଡ଼ା ତ ଗଭର୍ଣ୍ଣମେଣ୍ଟର ହେଲା। ତା ଛଡ଼ା ଆମର ମିଶନ ଶକ୍ତି ଅଣ୍ଡରରେ ଓମେନ୍ ମାନେ ନିଜେ ଏମ୍ପାୱାର୍ଡ ହେବା ପାଇଁକି ସେମାନେ ବି ପ୍ୟାସେଞ୍ଜର ଆଉ ଲୋଡ଼ର ଏ ଗାଡ଼ି ବି କିଣୁଛନ୍ତି, ଯେଉଁଟାକି ତାଙ୍କୁ ବିନା କିସ୍ତିରେ, ମାନେ ବିନା ଇଣ୍ଟରେଷ୍ଟରେ ତାଙ୍କୁ ଲୋନ୍ ମିଳୁଛି, ସେମାନେ କିଣୁଛନ୍ତି। ଆଉ ନର୍ମାଲି ପୁଅମାନେ ମୁଦ୍ରା ସ୍କିମ୍ ଅଣ୍ଡରରେ ବି ସେମାନେ କିଣୁଛନ୍ତି, ଯାହାଫଳରେ ସେମାନେ ରୋଜଗାରକ୍ଷମ ହେଇପାରୁଛନ୍ତି।
ଓଡ଼ିଶାବାସୀଙ୍କୁ କହିବେ କି ଯେ ଓଡ଼ିଶାର ଯେହେତୁ ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆରେ ନୂଆ ପ୍ରକାରର ଓଡ଼ିଶାରେ ପ୍ରସ୍ତୁତ କରିକି ଡିଜାଇନ୍ କରିକି ଗାଡ଼ି ଦେଉଛନ୍ତି, ଯେ ପ୍ରିଫର କରିବେ?
ମୁଁ ତ ରିକ୍ୱେଷ୍ଟ କରିବି କି ଆପଣ ଆସିକି ଏକ୍ସପିରିଏନ୍ସ କରନ୍ତୁ ଆମ ପ୍ରଡ଼କ୍ଟ ଆଟଲିଷ୍ଟ, ଆଉ I Hope ଆପଣ ଲାଇକ୍ କରିବେ ପ୍ରଡ଼କ୍ଟକୁ ଆମର।
ଆଉ ଅବଭିୟସଲି ଯେହେତୁ ଆମର ଲୋକାଲର ହିଁ ମ୍ୟାନୁଫ୍ୟାକ୍ଚରିଂ ଆଉ ସବୁତକ ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ ଆଉ ସବୁତକ ୱାରେଣ୍ଟିରେ ଆସିବ, ତ I request କି ଆପଣ ଆସିକି ଟ୍ରାଏ କରନ୍ତୁ। ଆଉ ଏତିକି।
କେମିତି ଜଣେ ପହଞ୍ଚିବ ଆପଣଙ୍କ ପାଖରେ?
ତ ଆପଣ ନମ୍ବର ତ ମୋର ମୁଁ ସେୟାର କରିଦେବି, ତ ସେଇଥିରେ ନମ୍ବର କଲ୍ କରିକି ଆସିପାରିବେ। ତା ଛଡ଼ା ଗୁଗୁଲରେ ରୋଡେକ୍ସର ଗୁଗୁଲ ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରିପାରିବେ। ତା ଛଡ଼ା କମିଂ ଡେଜ୍ରେ ବି ବହୁତ ସାରା ଡିଲର ବି ହେବାର ଅଛନ୍ତି, ତ ତାଙ୍କ ଥ୍ରୁରେ ବି ସେମାନେ ଚାହିଁବେ ଆମକୁ ରିଚ୍ କରିପାରିବେ। ଆମର ୱେବସାଇଟ୍ ବଗେରା ଅଛି, roadex.in, ଆପଣ ସର୍ଚ୍ଚ କରିକି ସେଥିରୁ ସବୁ ଇନଫର୍ମେସନ୍ ଆପଣ ପାଇପାରିବେ।
ଯେଉଁମାନେ ଡିଲରସିପ୍ ନେବା ପାଇଁ ଚାହିଁବେ, କେମିତି ନେଇପାରିବେ, କ'ଣ ତାଙ୍କ ପାଇଁ ଗାଇଡ଼ଲାଇନ୍ ରହୁଛି?
ଡିଲରସିପ୍ ପାଇଁକି ଆମର ଅଛି, ସର୍ଟନ୍ ଲେଆଉଟ୍ ଅଛି କି ଗୋଟେ ସୋରୁମ୍ ପାଇଁକି ମିନିମମ୍ କେତିକି ଏରିଆ ଦରକାର ୱିଡ୍ଥ ଆଉ ଲେନ୍ଥରେ, ଆଉ ତାର ପ୍ଲାନିଂ କେମିତି କ'ଣ ଦରକାର, ସେ ଲେଆଉଟ୍ ଆମେ ତାଙ୍କୁ ଆକ୍ଚୁଆଲି ପ୍ରୋଭାଇଡ଼ କରିପାରିବୁ। ଏମିତି ଭର୍ବାଲି ତ ସେଇଟା କହିପାରିବିନି। ତ ସର୍ଭିସ୍ ପାଇଁ କେତିକି ଦରକାର, ଆଉ minimum investment hardly 5 lakhs hardly investment, ଯେଉଁଥିରେ କି ତାଙ୍କ ତିନିଟା ଖଣ୍ଡେ ଆମେ ଭେହିକିଲ୍ ସେ ନେବେ। 5 ଲାଖ ଇନଭେଷ୍ଟ କରିବେ, ତିନିଟା ଖଣ୍ଡେ ଭେହିକିଲ୍ ନେବେ। ଭେହିକିଲ୍ ନେଇକି ସେ ତାଙ୍କର ରଖିକି ତାକୁ ରିସେଲିଂ କରିପାରିବେ। ଫାର୍ଷ୍ଟ 6 ମନ୍ଥ ଆମର କମ୍ପ୍ଲିଟଲି ସର୍ଭିସ୍ ଟିମ୍ ତାଙ୍କ ସହିତ ହିଁ ପୁରା ରହିବ। ମାନେ ତା ସହିତ ସେଲ୍ସ ବଗେରା ଯାହା ବି ରହିଲା, ଆମେ ତାଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରିବୁ। ତା ଛଡ଼ା ସେଇ ଡିଷ୍ଟ୍ରିକ୍ଟରୁ ଯାହା ବି ଲିଡ୍ସ ଆସିଲା, ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ଆମେ ତାଙ୍କୁ ହିଁ ପ୍ରୋଭାଇଡ଼ କରିପାରିବୁ, କରିଦେବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଯୁବ ଇଞ୍ଜିନିୟର, ଯିଏକି ଗାଡ଼ି ପ୍ରସ୍ତୁତ କରିଛନ୍ତି। ଆପଣ ଦେଖୁଥିବା ଏଇ ସମସ୍ତ ଗାଡ଼ିକୁ ନିଜେ ଡିଜାଇନ୍ କରିଛନ୍ତି, ନିଜେ ମାନୁଫ୍ୟାକ୍ଚର କରୁଛନ୍ତି। ଆଉ ଏବେ ଯେହେତୁ ଇ ଭେହିକିଲ୍ର ଚାହିଦା ଟିକେ ବଢ଼ିଛି, କେଉଁଠି ନା କେଉଁଠି ସେ ମଧ୍ୟ ଇ ଭେହିକିଲ୍ କିପରି ଓଡ଼ିଶାରେ ପ୍ରସ୍ତୁତ ହେଇପାରିବ, ଓଡ଼ିଶାରେ ଘରେ ଘରେ ପରିଚିତ ହେଇପାରିବ, ତାକୁ ନେଇ ସ୍ୱପ୍ନ ଦେଖିଛନ୍ତି। ଆଉ ସ୍ୱପ୍ନ ସାକାର କରିବା ପାଇଁ ସାରା ରାଜ୍ୟବାସୀଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି ଯେ ଯେଉଁମାନେ ଇ ଭେହିକିଲ୍ଟିଏ କିଣିବା ପାଇଁ ଚାହୁଁଛନ୍ତି, ନିଜ ମନ ପସନ୍ଦର ମନ ଡିଜାଇନର ଗାଡ଼ିଟିଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମେ ନମ୍ବର ଦେଇଛୁ ତଳେ, ଏଇ ନମ୍ବରରେ କଲ୍ କରି ତାଙ୍କ ସହିତ ଆଲୋଚନା କରିପାରିବେ। ନିଜ ମନପସନ୍ଦର ଡିଜାଇନର ଗାଡ଼ିଟିଏ ନେଇ ନିଜେ ଚଲେଇ ପାରିବେ। ବ୍ୟବସାୟ ଯଦି କରିବା ପାଇଁ ଚାହିଁବେ, ଭଲ ଲାଭବାନ ମଧ୍ୟ ହୋଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।